नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଏବେ ବି ସେହି ମାନବିକତା ବଞ୍ଚି ରହିଛି। ଖଡ଼ିଆଳ ସହର ପୋଲିସ ପଡ଼ାରେ ଜଣେ ବିବାହିତ ମହିଳା ମାନସିକ ଭାରସାମ୍ୟ ହରାଇ ଏଣେତେଣେ ଘୁରି ବୁଲୁଥିଲେ। ଖଡ଼ିଆଳ ଥାନା ସବ୍ ଇନିସ୍ପେକ୍ଟର ଭାନୁମତୀ ବେହେରା ରାତ୍ରିରେ ପେଟ୍ରୋଲିଂ ସମୟରେ ବାଦିଛକ ଜାଇକା ହୋଟେଲ ପାଖରେ ଦେଖିଥିଲେ। ସେହି ସମୟରେ ଉକ୍ତ ମହିଳାଙ୍କ ଦେହରେ କପଡ଼ାଟିଏ ବି ନଥିଲା। ସାଙ୍ଗେ ସାଙ୍ଗେ ସବ୍ ଇନିସ୍ପେକ୍ଟର ଭାନୁମତୀ ଉକ୍ତ ମହିଳାଙ୍କୁ କପଡ଼ା ପିନ୍ଧାଇଥିଲେ। ତାର ଘର କେଉଁଠି ବୋଲି ଖଡ଼ିଆଳ ସହର ସାରା ଖୋଜି ବୁଲିଥିଲେ। ଦୀର୍ଘ 3 ଘଣ୍ଟା ଖୋଜିଲା ପରେ ତାର ଘର କେଉଁଠି ବୋଲି ଖଡ଼ିଆଳ ସହର ସାରା ଖୋଜି ବୁଲିଥିଲେ। ଦୀର୍ଘ 3 ଘଣ୍ଟା ଖୋଜିବା ପରେ ଘର ପୋଲିସ ପଡ଼ା ବୋଲି ଜାଣିପାରିଥିଲେ। ରାତ୍ର 11ଟା ସମୟରେ ତାର ଘରେ ନେଇ ଛାଡ଼ିଥିବାରୁ ସବ୍ ଇନ୍ସପେକ୍ଟରଙ୍କୁ ଭୂୟସୀ ପ୍ରଶଂସା। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ନମସ୍କାର, ମୁଁ କମର ଅଲି, ଅଭିୟାନ ସମାଚାର ବ୍ୟୁରୋ, ଭୁବନେଶ୍ୱରରୁ। ଏପରି ଏକ ଖବର ଆମ ପାଖକୁ ଆସିକି ପହଞ୍ଚିଲା, ଯେଉଁ ଖବର ଜାଣିଲା ପରେ ଆମେ ହିଁ ନୁହଁ, ମାନବ ସମାଜ ସମସ୍ତଙ୍କର ହୃଦୟ ବଡ଼ ହୋଇଯିବ। ଏକ ଖବର ଲୋକମାନେ ଆସିକି ପହଞ୍ଚାନ୍ତି ଥାନାରେ। ସବ୍ ଇନ୍ସପେକ୍ଟର ଜଣେ ମହିଳା, ତାଙ୍କୁ କୁହାଯାଏ କି ଜଣେ ମହିଳା ରାସ୍ତାରେ ବୁଲୁଛନ୍ତି ରାତିରେ ଆଉ ସେ ମଧ୍ୟ ଉଲଗ୍ନ ଅଛନ୍ତି। ଏ ଖବର ପାଇ ତତ୍ପରତା ଭାବରେ ଥାନାର ସବ୍ ଇନ୍ସପେକ୍ଟର ଦୌଡ଼ି ଚାଲିଯାଆନ୍ତି ସେ ଜାଗାକୁ, ଜାଣିବାର ସତ୍ୟାସତ୍ୟ କ'ଣ ଅଛି। ଯାଇ ଦେଖନ୍ତି ଯେ ସେଠାରେ ସତକୁ ସତ ଏକ ମହିଳା ଉଲଗ୍ନ ଅବସ୍ଥାରେ ବୁଲୁଛନ୍ତି ରାସ୍ତାରେ, ଆଉ କିଛି ଲୋକ ତାଙ୍କୁ ସେଠି ରହି କିଛି ପଚରା ଉଚରା କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି ଘଟଣାର ସତ୍ୟତା କ'ଣ। ଆଉ ଜଣାପଡ଼ୁଛି କି ସେ ଜଣେ ମାନସିକ ଭାରସାମ୍ୟ ହରାଇଥିବା ଜଣେ ମହିଳା ଆଉ କିଛି ଦିନ ହେଲା ସେଠି ବୁଲୁଛନ୍ତି। ଏହା ଜାଣିଲା ପରେ ସଙ୍ଗେ ସଙ୍ଗେ ସେ ମହିଳା ଜଣକ, ଯିଏ ସବ୍ ଇନ୍ସପେକ୍ଟର ଥିଲେ, ସେ କପଡ଼ା ଆଣି ସେ ମାନସିକ ଭାରସାମ୍ୟ ହରାଇଥିବା ମହିଳାକୁ ପିନ୍ଧାନ୍ତି ଏବଂ ଦୀର୍ଘ 4 ଘଣ୍ଟା ଖୋଜିଲା ପରେ ତାଙ୍କର ଆଡ୍ରେସ୍ ଜଣାପଡ଼େ କି ହଁ, ଇଏ ମହିଳା କେଉଁଠିକାର, ଆଉ ତାଙ୍କ ଘରେ ନେଇକି ତାଙ୍କୁ ଛାଡ଼ିକି ଆସନ୍ତି। ଏପରି ଏକ ସାହସିକତା ଏବଂ ସାମାଜିକତାର ଭଲ କାମ କରିଥିବା ଜଣେ ଲେଡ଼ି ସବ୍ ଇନ୍ସପେକ୍ଟରଙ୍କୁ ଆଜି ସମସ୍ତେ ଚର୍ଚ୍ଚାର ବିଷୟ ବନେଇଛନ୍ତି। ଏଠାରେ ସମସ୍ତେ ୟାଙ୍କୁ ନେଇ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଆଉ ଏଇ ମହିଳା ଜଣକ, ଏଇ ସବ୍ ଇନ୍ସପେକ୍ଟର ମହିଳା ଜଣକ ହେଉଛନ୍ତି ଭାନୁମତୀ ବେହେରା, ଯିଏ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାମ କରୁଛନ୍ତି। ୟାଙ୍କ ପାଇଁ କେଉଁଠି ନା କେଉଁଠି ଆମମାନଙ୍କର ମଧ୍ୟ ମୁଣ୍ଡ ଉଚ୍ଚା ହେଇଯାଉଛି। ଏଇ ଘଟଣା ବିଷୟରେ ଦେଖନ୍ତୁ।
ଘର କୋଉଠି? ଘରଟା କୋଉଠି?
ମକେ କପଡ଼ା ପିନ୍ଧା ମୋର ଜୀବନ ଥୋ ବୋଲୁଛେ।
ତମର ଘର କେନ କହିଦିଅ।
ଘର କୋଉଠି?
ମୋର ଜୀବନ ବଚୁ।
ହଁ, ବଞ୍ଚିଲା ତ, ଆମେ ଅଛୁ ବା, କିଛି ବ୍ୟସ୍ତ ହବା ନାହିଁ। ଘର କୋଉଠି?
ବେଶୀ ଭଲ ଲୋକ।
ହୁଁ, କୁହନ୍ତୁ, ଘର କୋଉଠି? ଜାଣିଛ ନା ନାଇଁ ଘର?
ମା ବାପା କିଛି ନେଇ।
ମା ବାପା ନାହାନ୍ତି?
ଆଜ୍ଞା।
ଘର କୋଉଠୁ ଆସିଲ?
ଜୀବନ ବଚଲା ଯେ ବଡ଼ କଥା ହେ। ମା ବାପା ଅଛନ୍, ମା ବାପା ଅଛନ୍।
କୋଉଠି ମା ବାପାଙ୍କ ଘର? କୋଉଠି ବାପାଙ୍କ ଘର?
ମା ବାପା ଅଛନ୍, ମୋର ଜୀବନ ବଚ ବୋଲଛେ ବାପା। ଏଟା ମୋର ଜୀବନ ବଚତା ହେଲେ ଭଲ। ପାଗଲ ନି ସେ ଆଜ୍ଞା।
ଘର ନା କହିଦିଅନୁ, ଘର କହିଦିଅ।
ଯେ ମକେ ଗାଡ଼ି ନେ ଲଦି କରି ନେଇ ଯେତ ହେଲେ ମୋର ଜୀବନ ବଚ।
ହଁ, ଆମେ ଛାଡ଼ିବୁ। ଚାଲ।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।